କାଳିଆ ରେ ଜଗା କାଳିଆ, ଟିକେ ନ୍ୟୁଜ୍ ଦେଖିବା। ହଁ, ଏଇ ତ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ନିଜେ ଦଣ୍ଡପାଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ନ୍ୟୁଜ୍ ଚ୍ୟାନେଲ୍ ଆଉ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ଘଇତା। ଆସନ୍ତୁ ଦେଖିବା ଆଜିକାର ବ୍ରେକିଂ ନ୍ୟୁଜ୍। ଆଜିର ପାଣିପାଗ ସୂଚନା: 3 ଦିନ ଧରି ଲଘୁଚାପ, ବର୍ଷା ହେଇପାରେ, ନ ହେଇ ବି ପାରେ, ଜାଣିବା 3 ଦିନ ପରେ। ତଥାପି ଆମ ଓଡ଼ିଶା ସରକାର 3 ଦିନ ଧରି ସ୍କୁଲ କଲେଜ ଛୁଟି ଘୋଷଣା କରିସାରିଛନ୍ତି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଇତି ଆପଣଙ୍କର ଦଣ୍ଡପାଣି।
କି କଥା ବା? ବର୍ତ୍ତମାନ କ'ଣ କହିଲାଣି ଲଘୁଚାପ ଅଛି 3 ଦିନ, ପୁଣି ବର୍ଷା ହେଇପାରେ, ପୁଣି କହୁଛି ନା ବର୍ଷା ବି ହେଇପାରେନି। ଏ କି ବାଳ ରିପୋର୍ଟ? ଆଉ ଯଦି ଶଳା ଖରା ହେଲା, ଏ ଚାଷୀବାଲାଙ୍କର ଗାଣ୍ଡି ଫାଟିଯିବ ସାଙ୍ଗେ ସାଙ୍ଗେ। ଇଏ ତ ଲଘୁଚାପ କଥା କହୁନି, ଏ ପିଲାଙ୍କ ଛୁଟି ଘୋଷଣା କରୁଛି। ହଁ, ଯାହା ଜଣା ପଡ଼ିଲା।
ଜାଣିଛୁ ନା ବେ ବାବୁଲୁ, ମୋ ବାପା କ'ଣ କହିଲେଣି? 3 ଦିନ ସ୍କୁଲ ଛୁଟି। ଆମର ତ ପୁରା ରଜ, ଆଉ ଆମେ ଖାଇବା ପିଇବା ବୁଲିବା ଆଉ ପଦିଆ ବାଡ଼ିରୁ ପେଡ଼ା ଚୋରି କରିବା। ପେଡ଼ା ଚୋରି କରିବା ପୂର୍ବରୁ ଚାଲ ପଦିଆ ଗଛ ମୂଳେ ଟିକେ ଧୂପ ଦେଇ ଦେଇ ଆସିବା। ବେ ଭାଇ, ଜାଣିଛୁ ନା ବେ, ବାପା କ'ଣ କହିଲେ? ସ୍କୁଲ କଲେଜ 3 ଦିନ ଛୁଟି।
ବାପା କ'ଣ କହିଲେଣି? 3 ଦିନ ଛୁଟି ହବ। ମାଣ୍ଡୁକୁ ଆଉ ଲାଇଭ୍ 3 ଦିନ ଦେଖେଇ ପାରିବିନି। କ'ଣ କରିବି?
ଭାଇ, ଟେନସନ୍ କାହିଁ ନେଉଛୁ? ବାପାଙ୍କୁ ନହେଲେ ଭିଡ଼ିଓ କଲ୍ କରିଦେବୁ।
ସରକାର ଡିକ୍ଲେୟାର କରିଦେଲା 3 ଦିନ ସ୍କୁଲ ଛୁଟି। ହଉ ରାଧୁ, ସାଧୁ, ଏବେ ଚାଲ ବିଲକୁ।
ସାର୍, ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଧୂପ ଦିଟା ଆଣିଥିଲା, ଧୂପ ଜାଣିପାରୁନି। ଓହୋ, ଟିକେ ଖାଲି ରହ। ମୋ ସାର୍ ଗୋଟେ ସି
ରେ ସାଧୁ, କ'ଣ ସି?
ସି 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 ସିନାରେସ୍ ଟ୍ୟାବଲେଟ୍ ପାଇଁ ଆସିଥିଲି, ସିନାରେସ୍ ଟ୍ୟାବଲେଟ୍। ମୋ ସାର୍, ଗୋଟେ ସିନାରେସ୍ ଟ୍ୟାବଲେଟ୍ଟା ଦବ।
ସିନାରେସ୍? ଆଚ୍ଛା, ଦଉଛି।
ହଉ, ବାପା ତ ଅଛନ୍ତି, ବାପାଙ୍କ ବାକି ଖାତା ଟିକେ ପକେଇଦେବ। ଆଉ ହଉ, ଆସ।
ଆବେ, ସିଗାରେଟଟା ଦେ।
ସିଗାରେଟ ଏ ଦେଖୁନି, ଦେଖ।
ଆବେ, ଇଏ କ'ଣ? ଶଳା ସିଗାରେଟ ପାଇଁ ପଠେଇଥିଲି, ତୁ ଆଣିଛୁ ନା ସିନାରେଷ୍ଟ?
ଭାଗ୍ୟ ଭଲ ସିନାରେଷ୍ଟଟା ନେଇକି ଆସ। ଯଦି ସିଗାରେଟଟା ଆଣିଥାନ୍ତି, ଜୀବନ ସାରା ଯେତେ ସିନାରେଷ୍ଟ ଖାଇଲେ ମତେ ଦେହରୁ ବଥା ଯାଇ ନଥାନ୍ତା ରେ ଭାଇ। ଚାଲ ଭାଇ, ଚାଲ।
ଦିଲ ନେଲୁ ଚୋରେଇ, ମୋ ଦିଲ ନେଲୁ ଚୋରେଇ।
ମା, ଛୁଟି ହେଲାଣି, ଚାଲ। ହେଲାଣି, ବର୍ଷା ହବ ବୋଧେ। ଆଉ ଚାଲ, ଜଲ୍ଦି ପଳେଇ ଚାଲ, ପଳେଇ ଚାଲ। ଓହୋ, ସକାଳଟାରୁ କୋଉ କାଳି ବେତନୀ ମୁହଁ ଚାହିଁକି ଆସିଥିଲି ଯେ ଏ ପରିସ୍ଥିତି ଦେଖିବାକୁ ପଡୁଛି। କରିହବନି ମଣିଷ।
ବାପା, ତମେ ବା ମା ମୁହଁ ଚାହିଁକି ଆସିଥିଲ?
ହଁ, ସେ କାଳି ପେତିନୀ ମୁହଁ ଯିଏ ଚାହିଁବ ସେ ନର୍କରେ ହିଁ ପଡ଼ିବ। ହଁ।
ଓହୋ, କି ବର୍ଷା! ମୋର ଯେଉଁ ମୋଟା ଚମଡ଼ାକୁ ଆଉ ଏ ବର୍ଷା ଥଣ୍ଡା, ଓହୋ ହୋ। ମଲ୍ଲି, ତା ସହିତ ତ ବାପା। ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏଇଠି ଯଦି ପଟେଇଦେଲି ତାହେଲେ ଭାଗଟା ଫାଇନାଲ୍। ଆଉ ବାପା, ପ୍ରଣାମ।
କିଏ ବାବା? ଚିହ୍ନା ନାହିଁ, ଜଣା ନାହିଁ, ସିଧା ଆଇଲୁ, ତଳ ଛୁଇଁଦେଲୁ।
ନାଇଁ, ମୁଁ ପା ତୁମ ଜୁଇଁ ପା।
କ'ଣ?
ନାଇଁ, ମୁଁ କହୁଥିଲି ଯେ ସୁକାନ୍ତି କ୍ଲାସମେଟ୍ ମାନେ ତୁମେ ତାର ବାପା ହେଲ, ଆଉ ସେଇ ଭାଷାରୁ ମୋରି ବାପା ହେଲ ଆଉ।
ହଁ ବାପା, ତୁ ବା ଆମ କ୍ଲାସରେ ପଢୁଛି।
ଥାଉ ଥାଉ, ଆଉ ସମ୍ପର୍କ ଜୁଡ଼ନି। ଏମିତି ତ ଆମେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆଉ କୀଳା ଉତ୍ପନ୍ନ କରନି। ହଁ।
ନାଇଁ ବାପା, ମୁଁ କିଳା ଦେବା ପାଇଁ ନୁହେଁ, କାଢ଼ିବା ପାଇଁ ଆସିଛି।
ମାନେ?
ଏଇ ନିଅ ଛତା।
ହେଲେ ବାବା, ତମେ ଯିବ କେମିତି?
ମୋର ଯେଉଁ ମୋଟା ଶରୀର, ଯେତେ ଝଡ଼ ବର୍ଷା ତୋଫାନ ଆସୁ, ମୋର କିଛି ହବନି।
ଭାଇ, ମତେ ଭାରି ଜୋର ଥଣ୍ଡା ରାଣୀ।
ବାପା ରୁହ।
ମନ ମାନେ ନା ତୋ ଆଖି ଦେଖି, କି ଯାଦୁ କଲୁ ମୁଁ ପାରୁନି ବୁଝି। ଧୀରେ ଧୀରେ ତୋ ପ୍ରେମରେ ମୁଁ ଦିୱାନା ହେଲି, ଦିଲ ନେଲୁ ଚୋରେଇ।
ଏତିକାଳି ଆସିବାର ଥିଲା, ଜାଗାଟା ମୋର ସବୁ ଓଦା ହେଇଯିବ ରେ। ଆବେ ଯୋଗଣୀ ଖିଆ, ଗୁଟା ଓଦା ହେଇକି କୁଆଡେ ଆସିଛୁ? ତୋ ଡ୍ରେସ ଆଉ ଛତା କାଇଁ?
ଡ୍ରେସ୍ ଚିରି ଯାଇଛି ଆଉ ଛତାଟା ମନେ ନାହିଁ, ଛାଡ଼ି ଦେଇ ଆସିଛି ସ୍କୁଲରେ।
ଯୋଗଣୀ ଖିଆ, ଛତା ଛାଡ଼ି ଦେଇ ଆସିଛୁ? ତୁ ରହିଗଲୁନି ସ୍କୁଲରେ? ଏ ର ର ର ର, ଯୋଗଣୀ ଖିଆ, ଗୋଟା ପାଣି ହେଇକି କୁଆଡେ ଘର ଭିତରୁ ପଳେଇ ଆସିଛୁ? ଯା ଜଲ୍ଦି ଟିଅଲ କତରୁ ଧୋଇକି ଆସିବୁ।
ଏତେ ବର୍ଷା ହଉଛି, ମୁଁ ଓଦା ହେଇକି ଆସିଛି, ପୁଣି କ'ଣ ଗୁଡ଼ା ଧୋଇବି?
ଅନାନି, ଯଦି ଗୁଡ଼ା ନ ଧୋଇକି ଘର ଭିତରେ ପଶିଲୁ ତ ତଣ୍ଟିର ଗୁଡ଼ା ପକେଇଦେବି।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ!
କାଇଁ ଏମିତି ହଉଛ? କଣ ହେଇଛି?
କଣ ହେଇଛି? ଏସବୁ କଣ ଆଗରୁ ଚାଲିଥିଲା ନା ପାଗ ଥଣ୍ଡା ଦେଇଛି ବୋଲି ଏମିତି ଚାଲିଛି?
କଣ ପାଗ ଥଣ୍ଡା, ଆଗରୁ ପଛରୁ ଉପୁରି ମାଲ ଟିକେ ପଡିଯାଇଛି ବୋଧେ।
କଣ ହେଲା ବଚ୍ଚା ତ ମାଇକିନା, ଇଏ ସବୁ କଣ ଚାଲିଛି? ଦେଖ, ଏଇଟା କଣ?
ଏ ମା, ମୁଁ ଏ ସାର୍ଟ ଫାଟ ବିଷୟରେ କିଛି ଜାଣିନି।
ସାର୍ଟ ବିଷୟରେ କିଛି ଜାଣିନୁ? ଭିତରେ କରୁଛ ଗୁପ୍ତ କାମ ଆଉ ଉପରେ ଦେଖାଉଛ ସାବିତ୍ରୀ। ସାର୍ଟ କଣ ମନୁ ମନୁ ଚାଲିଲା? ତାର ଗୋଡ ହାତ ଅଛି? ତୁ କିଛି ଜାଣିନୁ? 30 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ତୋତେ ସନ୍ଦେହ କରିଛି? ସନ୍ଦେହର ମୂଳମଞ୍ଜି ଉଠିଛି ମାନେ ବଜାତ ମାଇକିନା, ତୁ ଆଜି ମରିବୁ। କୁଆଡେ ଗଲା ଠେଙ୍ଗା?
କଣ କହିଲ? ମୋ ଉପରେ ତମେ ହାତ ଉଠେଇବ?
ହାତ ନୁହେଁ ମାଇକିନା, ଗୋଡ ଉଠେଇବି।
କି ପଇସା?
ଗୁଣିଖିଆ ବାଡି ପୋଷା, ତୁ ମତେ ଗୁଇଠା ଉଠେଇଲୁ? ମୋ ଦରକାର ନାହିଁ ଏ ଶଙ୍ଖା, ମୋ ଦରକାର ନାହିଁ ଏ ସିନ୍ଦୁର। ଏ ମିତା ବୋଉ, ଏ ରୀତା ବୋଉ, ଦେଖଲ, ଇଏ ସାବିତ୍ରୀ ଆଜି ରାଣ୍ଡ ହଉଛି।
ଜାତ ମାଇକିନା।
ମୋଟା ମୋଟା।
କଣ ହେଇଛି କିଲୋ ମଲ୍ଲି?
ମଉସା, ବର୍ଷା ହଉଥିଲା ତ ମୋଟା ତା ସାର୍ଟଟା ମୋ ବାପାଙ୍କୁ ଦେଇଥିଲା।
ଓହୋ।
ମୋଟା, ଏଇନେ ତୋ ସାର୍ଟ, ମୋ ବାପାଙ୍କ ସାର୍ଟଟା ଦେ।
ସାବିତ୍ରୀ, ଏ ସାବିତ୍ରୀ, 30 ବର୍ଷ ବାହାଘର ଭିତରେ କୋଉଠି ଗୋଟେ ଭୁଲ ବୁଝାମଣା ହେଇଯାଇଛି।
ଗୁଣିଖିଆ, ଭୁଲ ବୁଝାମଣା? ଏମିତିରେ ତ ମୁଁ ରାଣ୍ଡ ହେଇସାରିଲିଣି, ଏବେ ତତେ ମାରିକି ମୁଁ ରାଣ୍ଡ ହେମି। ଗୁଣିଖିଆ, ଏସବୁ ତୋରି ପାଇଁ ରେ, ତୋରି ପାଇଁ। ଆଗେ ତାକୁ ହାଣିବି, ତାପରେ ତତେ ହାଣିବି।
ତୁ କୁଆଡ଼େ ଆସିଛୁ? ଭୀମା ଦାଦିର ଜମି ମୁଁ ନେମି ଏଥର।
ମୁଁ
ମୁଁ ଏଥର ନେମି ମୁଁ।
ହଉ, ଦେଖିଆ।
ଦେଖିଆ ଆଉ।
ଦେଖିଆ କିଏ ଭୀମା ଦା ନବ। ଭୀମା ଯା।
ଭୀମା ଭୀମା ଭୀମା
ଭୀମା ଯା। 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 ଭୀମା ଦା। ଆରେ ଭାରିଆ ଭାରିଆ, ଭୀମା ଦା ଭାରିଆ।
କିଏ କିଏ ତମେ? ଶଳେ ସକାଳଟାରେ କାଉରା ବିଲା ଭଳିଆ ତମେ କାହିଁ ରାରା ହଉଛ? ହଁ।
ଓହୋ ଭୀମା ଦା, ଆମେ ରୁଆ ଡିପାର୍ଟମେଣ୍ଟରେ ଆସିଥିଲୁ। ଆମର ମାଣ ହେଲା 5000।
କଣ ହେଲା ମଉସା? ଏଙ୍କର 5000 ମାଣକୁ ଆମର ମାଣକୁ 4995 ଟଙ୍କା, ପୁଣି ଘାସ ଗଛ ଫ୍ରି।
ଆଉ ସେ କାହିଁ ବାଳକୁ 5 ଟଙ୍କା କାଟିଲୁ? ତ ପୁଅ ଗୋଟେ ଏଇ ସାଇଜର ବା ବା ଦାମ ଚକି କିଣିକି।
ଓହୋ ଦାଦି, ମୋର ପା ଘଣ୍ଟ ଉଠିନି।
ଆଉ ଆଳୁ କାହିଁ ରହିଲ? ବାଲାଜୀ ନଡ଼ିଆ ତେଲଟା ମାରିଦବ, ପୁରା ମଥା ଛୁଇଁଦବ।
ଓହୋ ବାଳ, ସେ କ୍ରୋମ ବ୍ରାଉଜର କଥା ଆଗେ ବନ୍ଦ କର। କଣ ପାଇଁ ଶଳେ ଆସିଥିଲ କୁହ ଆଗେ।
ବୁଝିଲ ନା ଦାଦି, ଆମେ ସବୁ କ୍ୟାପିଟାଲ ଚାଷୀ।
ଚାଷୀ ନା ବାଳକୁ ବାରିପଦା ଖାସି?
ନା କଣ କହିଲୁ? ନା କଣ କହିଲୁ? ମୁଁ ଖାସି? ଆରେ ମୁଁ ଖାସି? ଆରେ ତୋ ମାଇକ ପୁରା ଖସି, ହେଲେ ତୋର ଝରୁନି ନାସି।
ଆରେ କଣ କହିଲୁ ବଜାର ପାଇକିନା? ଆରେ କଣ କହିଲୁ?
ଓହୋ ଭାଇ, ଇଏ ମାଇକିନା ନୁହଁ, ମରଦଟା।
ଓହୋ, ସେ ବଜାର ମାଇକିନା ଟେନସନ ପୁରା କନଫ୍ୟୁଜ ହେଇଗଲୁ। କଣ କହିଲୁ? ତ ଜେଜନା ବୁଲା, ତ ଜେଜନା ବୁଲା, ତୋର ପା ସବୁବେଳେ ଦୁକାନ ମେଲା।
କଣ କହିଲୁ ତୁ? କଣ କହିଲୁ? ଆମର କବାଟ ଖୋଲା।
ଗାଣ୍ଡୁ, ରହିଯା। ଆରେ ଏ ଗାଣ୍ଡୁ, ଏଡ଼ିକିଟିଏ ହେଇଥିଲୁ। ଆରେ ଏ ନଟୁ, ଏଡ଼ିକିଟିଏ ହେଇଥିଲୁ। ତୋର ମନେ ଅଛି ସେଦିନର କଥା? ତୋର ମନେ ଥିବ କେମିତି? କାହିଁ ସେ ବାଳୁକୁ ନଉଛୁ? ତୋର ମନେ ନଥିବ, ଏଡ଼ିକି ଏଡ଼ିକି ହେଇଥିଲୁ ରେ ବାବୁ। ନଟ, ତୋର ମନେ ନଥିବ, ଏବେ ବା ବଢିଗଲୁଣି। ଏବେ ତମେ ଦି ଜଣ ବଡ ହେଲା ପରେ ଯଦି ଝଗଡ଼ା ଲାଗିବ, ତୁ ବା ହେଲୁଣି, ତ ପିଲା ଛୁଆ କଣ କରିବେ ରେ ଗାଣ୍ଡୁ?
ଭାଇ, ଏ ଭାଇ, ଏ ଭାଇ, ଭାଇ, ଆମେ ଆଉ ଝଗଡ଼ା ଲାଗିବାନି, ଆମେ ମିଳିମିଶିକିରି ରହିବା। ଆଉ ଭୀମା ହଜାର ଜମିଟା ଏକା ସାଙ୍ଗରେ ମିଶିକି ରହିବା।
ହଉ, ଏତେ କାଣ୍ଡ ତ ହେଇଗଲାଣି। ଭୀମା ଅଜା, ତମ ଜମିଟା କୋଉଠି?
ଆରେ ଶଳେ, ମୋର ତ ଟୋଟାଲି ମୂଳରୁ ଜମି ନାହିଁ। ତମେ ଚାଷ କରିବ କଣ ନା ମୋର ଫୁଡନର କରିବ କଣ ନା ରୁଇବ କଣ? ମୋର ତ ଜମି ନାହିଁ, ମୁଁ ତ କଣ୍ଟ୍ରୋଲ ଚାଉଳରେ ଚଳୁଛି। ହଉ, ସାଇଡ ଦେ, ସାଇଡ ଦେ ଗାଣ୍ଡୁ, ମୁଁ ଦେଖେ ସେ ଜୟରାମଟା ଚାଉଳ ଦବ କି ନାହିଁ।
लौड़े लग गए